ନମସ୍କାର। ଭାରତୀୟ ଟେଷ୍ଟ ଟିମ୍ରେ ରିଷଭଙ୍କ ସ୍ଥାନ ନେବେ ଏହି ଖେଳାଳି। ଭୟଙ୍କର ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟାର ରିଷଭ ପନ୍ତ। ଦିଲ୍ଲୀରୁ ଘରକୁ ଫେରିବା ସମୟରେ ରୁଡ଼କି ନିକଟରେ ଏହି ଦୁର୍ଘଟଣା ଘଟିଯାଇଛି। ତେବେ ଆହତ ଗୁରୁତର ଥିବାରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ତାଙ୍କ ଖେଳିବା ନେଇ ଆଶଙ୍କା ଥିବା କହିଛନ୍ତି ଡାକ୍ତର। ତେବେ ଏହାପରେ ଟିମ୍ ଇଣ୍ଡିଆର ଏକ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ଟେଷ୍ଟ ଟିମ୍ରେ କେଉଁ ଖେଳାଳି ତାଙ୍କ ସ୍ଥାନ ନେବେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ରିଷଭ ପନ୍ତଙ୍କ ଖେଳିବା ଅସମ୍ଭବ ପରି ଲାଗୁଛି। ତେବେ ଏହି ସିରିଜରେ ୱିକେଟ୍ କିପର ଭାବେ ଯୁବ ୱିକେଟ୍ କିପର କେଏସ୍ ଭରତଙ୍କୁ ସୁଯୋଗ ନେଇପାରେ ବିସିସିଆଇ। ପୂର୍ବରୁ ଭରତ ଟିମ୍ ଇଣ୍ଡିଆ ସହ ଅନେକ ସିରିଜରେ ସାମିଲ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେ ଡେବ୍ୟୁ କରିବାରେ ସଫଳ ହୋଇନାହାନ୍ତି। ତେବେ ଗୋଟେ ମ୍ୟାଚ୍ରେ ରିଦ୍ଧିମାନ ଶାହାଙ୍କ ସ୍ଥାନରେ ତାଙ୍କୁ ୱିକେଟ୍ କିପିଂ କରିବାର ସୁଯୋଗ ମିଳିଥିଲା। ପୂର୍ବରୁ ଭରତ ଆଇପିଏଲ୍ରେ ବାଙ୍ଗାଲୋର ଦଳ ପକ୍ଷରୁ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ତେବେ ଆସନ୍ତା 2023 ଆଇପିଏଲ୍ ସିଜନ୍ ପାଇଁ ଭରତଙ୍କୁ ଗୁଜୁରାଟ ଟାଇଟନ୍ସ ଦଳ ନିଜ ସହ ସାମିଲ କରିଛି। ନିଜ ଆକ୍ରମକ ବ୍ୟାଟିଂ ପାଇଁ ସେ ଟିମ୍ ଇଣ୍ଡିଆର ବ୍ୟାକଅପ୍ ୱିକେଟ୍ କିପର ଭାବେ ରହୁଛନ୍ତି। ତେଣୁ ଯଦି ଋଷଭ ପନ୍ତ ଅଷ୍ଟ୍ରେଲିଆ ସିଜନ୍ ପାଇଁ ସୁସ୍ଥ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ କେଏସ୍ ଭରତଙ୍କୁ ସୁଯୋଗ ମିଳିପାରେ। ସୁନ୍ଦର ୱିକେଟ୍ କିପିଂ ସହ ଦମଦାର ବ୍ୟାଟିଂ ତାଙ୍କୁ ଦଳରେ ଚୟନ କରାଯାଇପାରେ। ସେହିପରି ଇଶାନ କିଶାନ ମଧ୍ୟ ଜଣେ ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।